Guys, Jay Jagannath, welcome to my new another video. ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ଏବେ ବାହାରି ପଡ଼ିଲି, ଦୋକାନକୁ ଯିବି। ଆଜି ଭାଇ ଗାଡ଼ି ଦେଇଯିବି, କାହିଁକିନା ଭାଇ ତ ନାହିଁ, ଭାଇ ଦେଇଛି ତା ଗାଡ଼ି, ତାରି ଗାଡ଼ିରେ ଯିବା। ଆଉ ଏଇଟା ଠାକୁର ପୂଜା ପାଇଁ ଫୁଲ ନେଇଯାଉଛି। ତ ଗାଡ଼ିଟା ବାହାର କରିଦିଏ। ଆଉ ମା ଦୋକାନ ଚାଲିବନି ହେଲା ଟୋକା। ମୋ ମା ତାର ପୁରା ବ୍ୟସ୍ତ ଅଛି, ତାର ପୋଥି ଭାଗବତ ପଢ଼ୁଛି। ତ ଏବେ ବାହାରି ପଡ଼ିଲି, ଦୋକାନ ଯିବି। ତ ଚାଲ, ଦୋକାନରେ ଦେଖା ହେବା। ଗାଇସ୍, ଫାଇନାଲି ଦୋକାନରେ ପହଞ୍ଚି ସାରିଛି। ତ ପହଞ୍ଚି ସାରିକି କାମ ବି କିଛି କରିଦେଇଛି ମୁଁ। ମାନେ ଏଇ ଯେଉଁ ଆଗରେ ଦେଖିପାରୁଥିବେ, ଯେଉଁ ଆଗରେ ସେଇଠି ପାଣି ମାନେ ପାଣିରେ ଧୋଇଛି। ଆଉ ଏଇ ଯେଉଁ ପାକାଟା ବି ତାକୁ ପାଣିରେ ମାନେ ସଫା ହେଇଛି। ତାପରେ ଏଇ ଯେଉଁ ଦେଖୁଥିବେ, ଶାଢ଼ୀ ଟଙ୍ଗା ହେଇଛି, ଡ୍ରେସ୍ ଟଙ୍ଗା ହେଇଛି, ଏସବୁ ମୁଁ ନିଜେ ଏକୁଟିଆ କରିଦେଲି। ତାପରେ ଆମ ଠାକୁରଙ୍କୁ ପୂଜା କରିସାରିକି ଏଠି ପେଟୁରାମକୁ ପୂଜା କରିସାରିକି ଦୋକାନ ସବୁ ଠିକ୍ଠାକ୍ କରିଦେଇକି ମୁଁ ମୋର ବସିଗଲି। ଏବେ ଟିକେ ଚେୟାରରେ ଟିକେ ବସିଗଲି। ତାପରେ କଷ୍ଟମର୍ ଆସିବେ, ମୁଁ ଅପେକ୍ଷାରେ ଅଛି। ତ ଗାଇସ୍, ଆଉ ଆଜି ରବିବାର ଅଛି, ସେମିତି ବି ତ କଷ୍ଟମର୍ ହେବେନି ବୋଧେ ଲାଗୁଛି ମୋତେ, କାହିଁକିନା ଆଜି ରବିବାର ଯେହେତୁ। ଆଉ ରବିବାରରେ ମାର୍କେଟ ପୁରା ଖାଲି, ରବିବାର ଦିନେ ମାର୍କେଟ ପୁରା ଖାଲି ଲାଗେ। ଆପଣମାନଙ୍କୁ ମୁଁ ଦେଖେଇବି, ପୁରା ଖାଲି, କାହିଁକିନା ରବିବାର କେହି ମାନେ କଲେଜ ଆଗରେ ଗୋଟେ କେହି ନାହିଁ। ତ ଗାଇସ୍, ଭିଡ଼ିଓରେ ବନି ରୁହନ୍ତୁ। ଆଉ ତ ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ଦେଖନ୍ତୁ ଗାଇସ୍, ଏଇଟା ହେଉଛି ମାନେ ଯେ ରୁମ୍ ସ୍ପ୍ରେର। ଏଇଟା ଦେଖନ୍ତୁ, ଏଇଟା ମାନେ ଯାହା ବି କୁହନ୍ତୁ, ମାନେ ୟାର ସ୍ମେଲଟା ଭଲ, ମାନେ ମୋତେ ଭଲ ଲାଗିଲା। ତ ୟାକୁ ଏବେ ଆସିକି ତ ମୁଁ ଟିକେ ସ୍ପ୍ରେ କରି ଦେଖିଲି। ସ୍ପ୍ରେ କଲାବେଳକୁ ତ ମାନେ ଏଖଣା ଦେଖିପାରୁଛେ, ଦୋକାନ ଭିତରୁ ଟିକେ ପୁରା ସେଇ ସେଣ୍ଟ ପୁରା ଟିକେ ଭର୍ତ୍ତି ହେଇକି ଅଛି। ଏଇଟା ଗୋଟେ। ଆଉ ସେଦିନ ମୁଁ ଯେଉଁ କହୁ, ମାନେ ମୋ ଭାଇ ସେଦିନ ଅନଲାଇନ୍ରୁ ଅର୍ଡ଼ର କରିଥିଲା ଯେତିକ ସବୁ ଜିନିଷ, 4-5 ହଜାର ଟଙ୍କା ଜିନିଷ ଅର୍ଡ଼ର କରିଥିଲା। ତ ସେଇ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି କାହିଁକି ମୁଁ ଘରେ ନଥିଲି, ମୁଁ ଟିକେ ଛାତ ଉପରେ ଥିଲି ନା। ତ ଯେତେବେଳେ ପାର୍ସଲ୍ ବାଲା ଆସିଲା, ମୁଁ ସେତେବେଳେ ପାଖରେ ନଥିଲି। ତ ଭାଇ ଆଉ ମା ମିଶିକି ମାନେ ଘରେ ସବୁ ରଖିଦେଇଥିଲେ ସଜେଇକି। ଆଉ ତାକୁ ମୁଁ ଆଉ ଦେଖେଇବି କେମିତି? ଗୋଟେ ଏଠି ତ ଗୋଟେ ସେଠି ଏମିତି ଥିଲା। ତ ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ନହେଲେ ତ ଦେଖେଇଥାନ୍ତି। ତ ଛାଡ଼ନ୍ତୁ ଗାଇସ୍, ଆଉ କେବେ ଆସିଲେ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ସେଇ ଭିଡ଼ିଓ ଗୁଡ଼ିକ ପକେଇବି। ତ ଗାଇସ୍, ଦେଖିପାରୁଥିବେ ମାନେ କେତେ କପଡ଼ା ସବୁ ଖୋଲିକି ପଡ଼ିଛି। ବର୍ତ୍ତମାନ ମୁଁ ଭାଙ୍ଗ କରିବି। ଦେଖନ୍ତୁ କେତେ ପୁରା ଗାଦି ମାରିଦେଇଛି। ଏ ଦେଖନ୍ତୁ ଗାଇସ୍। ତ ୟାକୁ ଫଟାଫଟ ମୁଁ ଭାଙ୍ଗ କରିଦେବି। ଟାଇମ୍ ହେଲାଣି 1:30, ନାଇଁ ଗୋଟେ ପାଖାପାଖି ଟାଇମ୍ ହେଲାଣି। ତ ଜଲ୍ଦି ଭାଙ୍ଗ କରିବାକୁ ପଡ଼ିବ, କାହିଁକିନା ଘରକୁ ଯିବାକୁ ପଡ଼ିବ ଖାଇବାକୁ। ତ ଗାଇସ୍, ଏବେ ଦୋକାନ ବନ୍ଦ କରିସାରିକି ଏବେ ରାସ୍ତାରେ ଯାଉଛି। ତ ରାସ୍ତାଟା ଦେଖିପାରୁଥିବେ, ପୁରା ଖରା ହେଇଛି ପୁରା, ଆଜି ଟିକେ ଖରା। ତ ଗାଇସ୍, ଏବେ ଗାଡ଼ି ଷ୍ଟାର୍ଟ କରିବା, ଦୋକାନକୁ ବାହାରିବା। ତ ଗାଇସ୍, ଚାଲନ୍ତୁ ଦୋକାନକୁ ଯିବା। ଏଇଟା ଟୋପି ଗୋଟେ ଥିଲା, ପଡ଼ିଗଲା। ଚାଲନ୍ତୁ ଗାଇସ୍। ଗୋଲାପ ଫୁଲ ଗାଇସ୍ ଦେଖନ୍ତୁ, ଗୋଲାପ ଫୁଲ କେମିତି ହେଇଛି କୁହନ୍ତୁ କମେଣ୍ଟରେ। ତ ଗାଇସ୍, ଏବେ ଦୋକାନରେ ପହଞ୍ଚି ଯାଇକି କାମ ସବୁ ସାରିଦେଲି, ମାନେ ଝଟେଇକି ଆଉ କପଡ଼ା ଏକା ସବୁ ଟାଙ୍ଗି ଦେଇଛି। ତାପରେ ଆସୁ ଆସୁ ଦୁଇଟା ମାଲ ବସ୍ତା ଆସିଛି, ଏଟା ଗୋଟେ ଆଉ ଏଟା ଗୋଟେ। ଏଟାକୁ ଏବେ ଓପନ୍ ମାନେ ଖୋଲିକି ଦେଖିବା ଏଥିରେ କେତେ ପିସ୍ କ'ଣ ମାଲ ଅଛି। ତ ଗାଇସ୍, ଏବେ ଖୋଲିବା ଚାଲନ୍ତୁ।
ତ ଗାଇସ୍, ଦେଖନ୍ତୁ କେତେ ମାଲ ହେଇଛି। ଆହୁରି ଗୋଟେ ବସ୍ତାରେ ମାଲ ଅଛି। ଯାଉ। ତ ଗାଇସ୍, ଦେଖନ୍ତୁ ହାତ କେମିତି ହେଇଗଲା, ପୁରା ହାତ ପୁରା ଧୂଳି ହେଇଗଲା। ତ ଆପଣମାନଙ୍କୁ ଦେଖୁଛି, ଇଏ ଦେଖନ୍ତୁ, ଏଟା ଗୋଟେ ଷ୍ଟକ୍, ଏଟା 2 ପିସ୍ ଅଛି। ଏଟା ଦେଖନ୍ତୁ, ଏଟା ଗୋଟେ, ଏଟା ତ ମାନେ ଖାଲି ଅଳ୍ପ ମାଲ ହେଇଛି। ତାପରେ କଟକ ମାନେ ଭାଇ ଯେଉଁଠି ଯାଇଛି ମାଲ ଆନତେ, ତ ସେଠୁ ଆସିନାହିଁ, ସେ ମାଲଟା କାଲିକି ଆସିଯିବ। ତ ଏଟା ହେଉଛି ଆଜି ଅଳ୍ପ କିଛି ଆଇଲା, ତାପରେ କାଲିକି ଆହୁରି ଏତେ ଡବଲ୍ ମାଲ ଆସିବ। ଏଟା ଖାଲି ମାନେ ଜାଗର ପାଇଁ ଖାଲି ଆଉଛି। ତ ଗାଇସ୍, ଆପଣମାନେ ଆସି କ୍ରିଷ୍ଣା ଫ୍ୟାସନ୍ରେ, RHS college ସାମ୍ନାରେ ଯେଉଁ ଦୋକାନ କ୍ରିଷ୍ଣା ଫ୍ୟାସନ୍ ଥାନା ଛକରେ, ତ ସେଇଠି ଭିଜିଟ୍ କରନ୍ତୁ ଆଉ କମ୍ ଦାମରେ ଜିନିଷ ନେଇକି ଯାଆନ୍ତୁ। ମୁଁ ଆଜି ଗୋଟେ ଆପଣଙ୍କୁ କଥା କହିବାକୁ ଚାହୁଁଛି, ମାନେ ଯେତେବେଳେ କାମ ସେତେବେଳେ କରିବାଟା ହିଁ ଉଚିତ। କାହିଁକିନା ମୁଁ ଯେଉଁ ଆଜି ଗୋଟେ ସକାଳେ ଗୋଟେ କାମ କଲି, ସେଇଟା ମୁଁ ଭାବୁଛି, ମାନେ ଏଇ ଯେଉଁ ଆଗରେ ଯେତେ ସବୁ ଜିନିଷ ଥିଲା ଆପଣମାନଙ୍କୁ ଦେଖୁଥିଲି, ତ ସେଇ ଜିନିଷଟା ମୁଁ ଭାଙ୍ଗ ନ କରିକି ମୁଁ ପଳେଇ ଯାଇଥିଲି ଖାଇବାକୁ, ମାନେ ଘରକୁ ପଳେଇ ଯାଇଥିଲି। ତ ଯେତେବେଳେ ଘରକୁ ଗଲି, ଭାବିଲି କ'ଣ ବିକାଳେ ମାନେ ଉପରଓଳି ଟାଇମ୍ରେ ଆସିକି ତାକୁ ଭାଙ୍ଗ କରି ରଖିଦେବି। ତ ଆସିଲି, ତ ମୋ ଯେତିକି ସବୁ ଦେଖି ଜିନିଷ ସବୁ ଆଣିକି ଏଠି ଥାଉ ରଖିଲି। ରଖି ସାରିବା ପରେ ତାରେ ଭାବିଲି କ'ଣ ଜିନିଷ ଗୁଡ଼ା ଅଛି ସବୁ ଭାଙ୍ଗ କରି ରଖିବି, ଥାକରେ ରଖିବି ସବୁ। ତ ସେତେବେଳେ କଷ୍ଟମର୍ ଆସିଗଲେ। ଯେତେବେଳେ କଷ୍ଟମର୍ ଆସିଗଲେ, ତ ଜିନିଷ ଯେତିକ ସବୁ କାଣ୍ଡି ଥିଲା, ତାପରେ ପୁଣି ଜିନିଷ ଦେଖିବାକୁ ପଡ଼ିଲା। ତ ଜିନିଷ ବହୁତ ହେଇଗଲା, ମାନେ ଯେତିକ ଏତିକ କାଣ୍ଡି ହେଇକି ଥିଲା, ଆହୁରି ଡବଲ୍ କାଣ୍ଡି ହେଇଗଲା। ଯେହେତୁ କଷ୍ଟମର୍ ଆସିଥିଲେ, ଦେଖିବାକୁ ତ ପଡ଼ିବ। ତ ଦେଖି ସାରିଲା ପରେ ଯେତିକ ଭାଙ୍ଗ କରିବାର ଥିଲା, ତା ଡବଲ୍ ଭାଙ୍ଗ କରିବାକୁ ହେଲା। ଅଧିକ କଷ୍ଟ ବି ହେଲା, ଅଧିକ ଟାଇମ୍ ବି ଲାଗିଲା। ତ ମୋ କହିବା କଥା ହେଉଛି, ଯେତେବେଳେ କାମ ସେତେବେଳେ କରିବାଟା ହିଁ ଉଚିତ। ତ ଆଜି ତ ମୁଁ ସେଇଟା ନିଜେ ରିଏଲାଇଜ୍ କଲି। ତ ସେଇଟା ମୁଁ କହିବାକୁ ଚାହୁଁଛି, ଯେତେବେଳେ କାମ ସେତେବେଳେ କରିବାଟା ହିଁ ଉଚିତ। ତ ଏବେ ତ ଟାଇମ୍ ହେଇଗଲାଣି, ମାନେ ଘରକୁ ଯିବାକୁ ଟାଇମ୍ ହେଇଗଲାଣି। ତ ଏବେ ପଳେଇ ଯିବି ଦୋକାନ ବନ୍ଦ କରିଦେଇକି। ତ ଗାଇସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ତାପରେ କ'ଣ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲିକି।